ହଁ, ମୋ ନାଁ ପଦ୍ମନାଭ ଜେନା, ପୁରୁଷୋତ୍ତମପୁର ମୋ ଘର, ଜିଲ୍ଲା ଭଦ୍ରକ। ମୁଁ 2001 ମସିହା ବନ୍ତ ବ୍ଲକରେ ରାତ୍ରି ଜଗିଆଳ କାର୍ଯ୍ୟ କରି ଆସୁଥିଲି। 2012 ମସିହାରେ ଜଣେ ବିଜେଡ଼ିର ଅଧ୍ୟକ୍ଷ ହେଲେ ରେବତୀ ନାୟକ। ସେ ରାତ୍ରି ମୋତେ ଜିନିଷପତ୍ର ଚୋରି ଚୋରା କରିନେଇ ମୋତେ ମିଥ୍ୟା ଅଭିଯୋଗରେ କାର୍ଯ୍ୟରୁ ବାହାର କରିଦିଆଗଲା। ମୁଁ ଯାଇ ହାଇକୋର୍ଟରେ ଦ୍ୱାରସ୍ଥ ହେଲି। ହେଲା ପରେ ମୋତେ ଏଯାଏ ଶୁଣୁନାହାନ୍ତି, ନିଯୁକ୍ତି ଦେଉନାହାନ୍ତି। ଏବେ MLA, MP ସବୁ ଉପସ୍ଥିତିରେ ଆଲୋଚନା ହେଲା ଯେ ତାକୁ ନିଯୁକ୍ତି ଦିଆଯାଉ। କିନ୍ତୁ ବିଡ଼ିଓକୁ ଯାଇ ପଚାରିଲି, ବିଡ଼ିଓ ଷ୍ଟେଟ୍ ମନା କଲେ, MLA ବି ମନା କଲେ, ଦେଇ ହେବନି। ତାପରେ ସୁଧାଂଶୁ ନାୟକ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କଥା ମାଧ୍ୟମରେ ସବୁ ହେଲା। ଏବେ ବି ପ୍ରଫୁଲ୍ଲ ସାମଲ ମନ୍ତ୍ରୀ ବି ମଧ୍ୟ ବି କହୁଛନ୍ତି ତାକୁ ଦିଆଯାଉନାହିଁ କାର୍ଯ୍ୟ। କୋର୍ଟ ଅର୍ଡ଼ର ଥାଇ ମଧ୍ୟ ମୁଁ ସବୁ ନିର୍ଦ୍ଦୋଷ, ମୋତେ ଆକ୍ରୋଶ ମଧ୍ୟ କାରବାର କରିଦିଆହେଇଛି। କୋର୍ଟ ମଧ୍ୟ ରାୟ ଦେଲା ତାକୁ ଚାକିରି ପୁନଃ ନିଯୁକ୍ତି ଦିଅ ଏବଂ ତାକୁ ଦରମା ଦିଅ। ସେ ସିଧାସଳଖ କହିଲେ ମୋ ମନ୍ତ୍ରୀ ଆମର, ସରକାର ଆମର, ତୁମକୁ ଦେଇ ହେବ ନାହିଁ। ଏଇ 2024 ମସିହାରେ ପଞ୍ଚାୟତ ସମିତିରେ ଆଲୋଚନା ହେଲା ଏବଂ ଆଲୋଚନା ମଧ୍ୟ ନିଷ୍ପତ୍ତି ନେଲେ ଯେ ମୋତେ ପୁନର୍ନିଯୁକ୍ତି ଦେବା ପାଇଁ। ସିଧାସଳଖ ବିଡ଼ିଓ ମୋତେ ମନା କଲେ, ତୁମକୁ ଦେଇ ହେବନି। ବିଡ଼ିଓ ସେଠି ବାବୁ ଜଣେ ଥିଲେ, ଜାଣି ସେଠି ବାବୁ ଅଛନ୍ତି। ତେଣୁ କରିକି ମୋର କହିବା କଥା, ଏ ମାଧ୍ୟମରେ ମୋତେ ନ୍ୟାୟ ମିଳିବା ପାଇଁ ଏଇ ଆଲୋଚନାଟା ମାନେ ସାମ୍ବାଦିକ ସମ୍ମିଳନୀ ଡାକିଅଛି। ଏବେ ଚଳୁଛି, ମୋତେ ନ୍ୟାୟ ଦରକାର ନା ତଦନ୍ତ ହେବା ଦରକାର। ସମ୍ପୂର୍ଣ୍ଣ ମିଥ୍ୟା, ମୁଁ ନିର୍ଦ୍ଦୋଷ, ମୋତେ ଦୋଷୀ ସାବ୍ୟସ୍ତ କରି ଆକ୍ରୋଶମୂଳକ ଦୋଷୀ ସାବ୍ୟସ୍ତ କରି ବାହାର କରିଦିଆହେଇଛି। ଜିନିଷପତ୍ର ମଧ୍ୟ ଚୋରି କରି ସେମାନେ ନେଇଛନ୍ତି, ସୁଧାଂଶୁ ନାୟକ ଲୋକ ବା ବିଜେଡ଼ିର ଚେୟାରମ୍ୟାନ୍ ଯେ ଥିଲା। ଏଇ ହେଉଛି।
ନ୍ୟାୟ ନ ମିଳିଲେ ଆଗାମୀ କାର୍ଯ୍ୟ
ଆତ୍ମହତ୍ୟା ଦେବାକୁ ବାଧ୍ୟ ହେବି, ଆଉ ଆତ୍ମହତ୍ୟା ଦେବା ପାଇଁ ବାଧ୍ୟ। ତା ସହିତ ଥିଲେ ସୁଧାଂଶୁ ନାୟକ ଥିଲା ମୁଖ୍ୟ ମନ୍ତ୍ରୀ। ପ୍ରଫୁଲ୍ଲ ସାମଲ ଥିଲାବେଳେ ରାଜ୍ୟରେ, କିନ୍ତୁ ବନ୍ତ ବ୍ଲକରେ, ଏ ବନ୍ତ ବ୍ଲକରେ ମନ୍ତ୍ରୀ ଥିଲା ସୁଧାଂଶୁ ନାୟକ। ତା ନିର୍ଦ୍ଦେଶରେ ବ୍ଲକ ଚାଲେ ଏବଂ ଅଫିସରମାନେ ବି ନ୍ୟୁଟ୍ରାଲ ପରେ ନିଜ ଚାକର ଭଳି ତାଙ୍କର କାର୍ଯ୍ୟ କରନ୍ତି। ମୁଁ କହିଲେ ବି ସେ କହିଲେ ସୁଧାଂଶୁ ନାୟକ ଯାହା କହିବ, ତାଙ୍କର ଘରୋଇ ସଂସ୍ଥା କହିଲେ ଚଳେ, ସେ ଯାହା ତା ନିର୍ଦ୍ଦେଶରେ ଚାଲିବ ହେବ ହେଉଛି। ଯେ ଯିଏ ଆମର ଥିଲେ ବିଡ଼ିଓ ପ୍ରମୋଦ କୁମାର ବିହାର ବିଡ଼ିଓ ଥିଲେ, ସିଏ କହିଲେ ଦେଖ, ମୁଁ ତୁମ ସମ୍ପୂର୍ଣ୍ଣ ମୁଁ ନିର୍ଦ୍ଦୋଷ, ମୁଁ ତୁମ ବାଧ୍ୟ ହେଇ ତୁମ ଲେଖିଛି, କିନ୍ତୁ ମୁଁ ତୁମକୁ ବାହାର କରୁନି, ଆଉ ଗୋଟେ ଅସ୍ଥାୟୀ ବିଡ଼ିଓ ଆସି କାର୍ଯ୍ୟ ମୋତେ ବାହାର କରିଦିଆଗଲା। ତେଣୁକରି ବିଡ଼ିଓ କହିଲେ ଆମେ କିଛି କରିବାନି, ଚାକିରି କରିଛୁ ମାନେ ରାଜନୈତିକ ନେତାଙ୍କ ସହ ନେଇ ଚଳିବୁ। ଆଉ ପ୍ରଫୁଲ୍ଲ ସାମଲ ମନ୍ତ୍ରୀ ଥିଲାବେଳେ ସୁଧାଂଶୁ ଯାହା କହେ ତା କଥା ନିର୍ଦ୍ଦେଶ ଚାଲେ। ସେଟା ଘରୋଇ ସଂସ୍ଥା କହିଲେ ଚଳେ ବ୍ଲକଟା ତାର। ଅଦ୍ୟାବଧି ବି ସେରକମ ଚାଲିଛି। MLA, MP ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା ହେଲା। ହେଲା ପରେ ମଧ୍ୟ ତାକୁ ବି ମାନୁନାହାନ୍ତି। ସେଥିପାଇଁ ଲାଷ୍ଟ ନିଷ୍ପତ୍ତି ନେଇ ଯଦି ନ ହୁଏ ମୁଁ ଆତ୍ମହତ୍ୟାକୁ ବାଧ୍ୟ ହେବି।